ଯାତାୟାତ ପାଇଁ ବାଉଁଶ ପୋଲ ହିଁ ଭରସା। ପୋଲକୁ ନାହିଁ ସଂଯୋଗୀକରଣ ରାସ୍ତା। କେଉଁଠି ବାଉଁଶ ଶିଡ଼ିରେ ପାରହେଉଛନ୍ତି ତ ଆଉ କେଉଁଠି ଆଣ୍ଠୁଏ କାଦୁଅରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ। ଅଧାପନ୍ତରିଆ କାମ କରି ଠିକାଦାର ଛୁ। ଅଭିଯୋଗ କଲେ ଦେଖିବାକୁ ପଡୁଛି ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ନାଲି ଆଖି। ବାଉଁଶ ଶିଡ଼ିରେ ଚଢ଼ି ପୋଲ ଉପରକୁ ଉଠି ପୁଣି ଆରପଟେ ବାଉଁଶ ଶିଡ଼ିରେ ଓହ୍ଲାଇ କାରବାର କରୁଛନ୍ତି ଲୋକେ। ପରିସ୍ଥିତି ଏମିତି, ସାମାନ୍ୟ ଅସାବଧାନ ହେଲେ କଥା ସରିଲା, ଅଥଳ ପାଣିରେ ପଡ଼ି ବୁଡ଼ିଯିବା ନିଶ୍ଚିତ। ଏ ଦୃଶ୍ୟ କେନ୍ଦ୍ରାପଡ଼ା କାଉପଡ଼ା ପଞ୍ଚାୟତ ଅନ୍ତର୍ଗତ ଥକେଇ ନେଉଳି ଗାଁ ମଧ୍ୟରେ ଥିବା ପୋଲର। ପୋଲ ତିଆରି ସରିନଥିବାରୁ ଏଠି ଯାତାୟାତ ପାଇଁ ବାଉଁଶ ପୋଲ ହିଁ ଭରସା। ଏଠାରେ ଥିବା ବିପଦ ସଂକୁଳ ପୋଲକୁ ଭଙ୍ଗାଯାଇ ନୂତନ ପୋଲ ନିର୍ମାଣ କରାଯାଉଛି। 2 ମାସ ପୂର୍ବରୁ ଏହି ପୋଲର ନିର୍ମାଣ କାମ ଠିକାଦାର ସାରି ଦେଇଥିଲେ ମଧ୍ୟ ଏଯାଏଁ ଏହାର ସଂଯୋଗୀକରଣ ରାସ୍ତା ନିର୍ମାଣ ହୋଇନଥିବାରୁ ଚାରୋଟି ପଞ୍ଚାୟତବାସୀ ଗମନାଗମନ ପାଇଁ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି।
ପୋଲ ଅବସ୍ଥା ଆପଣ ଦେଖୁଛନ୍ତି, ଆଉ ମାଟି ଫିଲିଂ ନାହିଁ, ବଡ଼ ଅସୁବିଧା। ଏ ଯେଉଁ ଚାର ଦେହରେ ଆସୁଛନ୍ତି ଲୋକ, ଖସିଲେ ମରିଯିବାର ସମ୍ଭାବନା। ଏ କାମ ତ, ଏ ବ୍ରିଜ୍ କାମ ସରିଲାଣି କେବେଠୁ, ଚାହିଁଥିଲେ କଣ୍ଟ୍ରାକ୍ଟର କରିପାରିଥାନ୍ତେ। ଆଉ ଏଇ ଅବସ୍ଥାରେ ପଡ଼ିଛି, ଆଉ କ'ଣ।
ଜାଗା ତ ଏ ଯେଉଁ ପରିବେଶ, ପୋଲଟା ଯେମିତିଆ ହେଉଛି, ଯାଇପାରୁନୁ ଆମେ। ଆଉ ଚାଷ କାମ ବି ପଡ଼ିଆ, ଚାଷ ହେଇପାରୁନି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆଉ 2-3 ଜଣ ବି ପଡ଼ିକି ଏଠି ଇଞ୍ଜୋଡ଼ ହେଲେଣି। ଆଉ ଏ ରାସ୍ତା ତ ଏଇ ଅବସ୍ଥା ସବୁ, ଆଉ ଚାଷ ତ ଜମି ମେନ୍ ଚାଷ ପଡ଼ିଆ ରହିଲାଣି।
ଅସୁବିଧା ତ ଏଇ ରାସ୍ତା ଭଙ୍ଗା ହେଇକି, ତଡ଼ା ହେଇକି ରାସ୍ତା ପଡ଼ିଛି ତ, ଆଉ ଆମେ ଲୋକ ପିଲାମାନେ ଯାଇପାରୁନାହାନ୍ତି ସ୍କୁଲକୁ, ମାଷ୍ଟରମାନେ ବି ଆସିପାରୁନାହାନ୍ତି ସ୍କୁଲକୁ। ଚାଷୀମାନେ ତ ଚାଷ ରହିଲାଣି ଆମର ପଡ଼ିଆ, ଆମେ କ'ଣ କେମିତି ଯିବୁ ଚାଷ କରିବୁ ସେପଟରେ?
ଅନ୍ୟପଟେ ନିମ୍ନମାନର ସେତୁ ସଂଯୋଗୀକରଣ କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ କରିଛନ୍ତି ଆଳି ବ୍ଲକର ଏକମାଣିଆବାସୀ। ଉଭୟ ଆଳି ଏବଂ ରାଜନଗର ବ୍ଲକକୁ ସଂଯୋଗ କରୁଥିବା ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣାଧୀନ ସେତୁ 2023 ମସିହାରେ ଆରମ୍ଭ ହୋଇଥିବା ବେଳେ ଏଯାଏଁ କାମ ସରୁନି। ଫଳରେ ଏକମାଣିଆ ପଞ୍ଚାୟତବାସୀ ସେତୁ ସ୍ୱପ୍ନ ଆଜି ବି ସ୍ୱପ୍ନ ହୋଇ ରହିଯାଇଛି।
ପୋଲ ଆମେ ବହୁତ ଖୁସି ଥିଲୁ, ହେଲେ ଏ ଯୋଉ କାମ, ନିମ୍ନମାନର କାମ ଚାଲିବା ସତ୍ତ୍ୱେ ବହୁତ ଦୁଃଖିତ। ଆରେ ଏମାନେ ଏତେ ଅବହେଳିତ କାମ କରିବେ ବୋଲି ଆମେ କେବେ ସ୍ୱପ୍ନରେ ଭାବିଥିଲୁ? ଯେହେତୁ ଆମ ସ୍ଥିତିମାନ ବିଲରୁ ମାଟି ଆମେ 5 ବର୍ଷ ଯୋଉ ବିଲ ଚାଷ ହେଇପାରିବନି, ଧାନ ଚାଷ ହେଇପାରିବନି, ଆମେ ଆଦୌ ମାଟି ଦେଇ ସାରିଛୁ। କାହିଁକିନା ଆମ ଏଠି ଗୋଟେ ଖୁସିର ଆସିଲା, ଲହରୀ ଖେଳିଲା, ଏ ଗୋଟେ ବ୍ରିଜ ହବ, ଆମେ ନଦୀ ଘାଟ ପାର ହେଉଥିଲେ। ଏମିତି ଆମେ ନିଜ ନିଜ ବିଲରୁ, ମାନେ ଧାନ ବିଲରୁ ସବୁ ମାଟି ଦେଲୁ, ପଡ଼ିକି ଜଲ୍ଦି କାମ ହେଇଯାଉ, ବହୁତ ସୁବିଧାରେ କାମ ହଉ, କମ୍ପାନୀକି ବହୁତ ସୁବିଧା ହଉ, ଏମିତି ଭାବିଥିଲୁ। ଦେଇଦେଇଛୁ, ଅଥଚ ଏବେ ଧାନ ହଉନି। 5 ବର୍ଷ ପରେ ଧାନ ହେବ, କିନ୍ତୁ ଆମେ ଏମିତି ଭାବିଥିଲୁ ଯେ ସେଇଟା ଏବେ ସେଇଟା ହଉନି।
ଆପ୍ରୋଚ ରୋଡ ଯୋଉଟା ହଉଛି ଠିକ ଢଙ୍ଗରେ ହଉନାହିଁ। ତାର କପି, ତାର ଯୋଉ ଢଙ୍ଗରେ କାମ ହବା କଥା ତାର ନକଲ ଆମକୁ ଦେଖଉନାହାନ୍ତି। ନିମ୍ନ ଧରଣର କାମ କରୁଛନ୍ତି। ଯିଏ ଟିକେ ଆଗକୁ ବାହାରିଲା ତାକୁ ହାଣିଦେବୁ, ମାରିଦେବୁ, ତମ ନାଁରେ କେସ୍ ଦେବୁ, ଏଇରକମ ନାନା ପ୍ରକାର ଚାଛଲ କରି ଇଏ କରୁଛନ୍ତି।
ତେବେ ଏନେଇ ବିଭାଗୀୟ ଅଧିକାରୀ ଚୁପ୍ ରହୁଥିବା ବେଳେ କ୍ୟାମେରା ସାମ୍ନାରେ କିଛି ନ କହି ତୁରନ୍ତ ଏନେଇ ପଦକ୍ଷେପ ନେବେ ବୋଲି ପରୋକ୍ଷରେ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ସହ ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।